ନବରଙ୍ଗପୁର ଲୋକସଭା ସାଂସଦ ଇଞ୍ଜିନିୟରିଂ ବଳଭଦ୍ର ମାଝୀଙ୍କ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କ ସହିତ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପାର୍ଲିଆମେଣ୍ଟରେ ତାଙ୍କ କାର୍ଯ୍ୟାଳୟରେ ଦେଖା କରିଥିଲେ। ଏଥିରେ ଜୟପୁର ନବରଙ୍ଗପୁର ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ଭୂମି ଅଧିଗ୍ରହଣ କାମ ତ୍ୱରାନ୍ୱିତ କରାଯିବାକୁ ଅନୁରୋଧ କରାଯାଇଥିଲା। ଭୂ ମାଲିକଙ୍କୁ ଉଚିତ କ୍ଷତିପୂରଣ ଦିଆଯିବା, ଦୁଇ ଲାଇନ୍ର କାମ ତ୍ୱରାନ୍ୱିତ କାର୍ଯ୍ୟ ଆରମ୍ଭ କରାଯିବା, ମାଲକାନଗିରି ଭଦ୍ରାଚଲମ ନବରଙ୍ଗପୁର ଜୁନାଗଡ଼ ରେଳ ଲାଇନ୍ର କାମକୁ ମଧ୍ୟ ଆଗକୁ ବଢ଼ାଯିବ, ରାୟଗଡ଼ା ରେଳ ମଣ୍ଡଳର କାମ ଆଗକୁ ନେଇ ରେଳମଣ୍ଡଳକୁ କାର୍ଯ୍ୟକାରୀ କରାଯିବା ଭଳି ନୂତନ ରେଳମଣ୍ଡଳରେ ଓଡ଼ିଶାର ସ୍ୱାର୍ଥକୁ ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଛି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରସ୍ତାବମାନଙ୍କୁ ଶୁଣିବା ପରେ ଆଶ୍ୱାସନା ଦେଇ ସମସ୍ତ ବିଷୟକୁ ଧ୍ୟାନ ଦିଆଯିବ, ଜମି ହରାଉଥିବା ମାଲିକଙ୍କ ପ୍ରତି ନ୍ୟାୟ ହେବ। ଆଗାମୀ ବର୍ଷ ଦୁଇ ନୂଆ ଲାଇନ୍ର କାମ ଆରମ୍ଭ ହେବ। ରାୟଗଡ଼ା ମଣ୍ଡଳ କାମ ମଧ୍ୟ ଶୀଘ୍ର ଆରମ୍ଭ କରି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ପାଇଁ ରେଳ ଲାଇନ୍ ପାଇବାକୁ ସ୍ୱପ୍ନ ରହିଆସିଛି। ପୂର୍ବ ସରକାରଙ୍କ ଆନ୍ତରିକତାର ଅଭାବ ପାଇଁ ଅଟକି ଯାଇଥିବା କାର୍ଯ୍ୟକୁ ଡବଲ ଇଞ୍ଜିନ୍ର ସରକାର ସମସ୍ତ କାର୍ଯ୍ୟକୁ ଶୀଘ୍ର ପୂରଣ କରିବ ବୋଲି ଆଶା କରାଯାଉଛି।
ବିଗତ ଦିନରେ ସାଉଥ କୋଷ୍ଟ ଜୋନ୍ ନେଇକି ଯେଉଁଟା ୱାଲ୍ଟେର ଠାରେ ସ୍ଥାପନ ହେବାକୁ ଯାଉଛି, ତା ପାଇଁ ଯେଉଁ ଟେଣ୍ଡର ବାହାରିଛି, ତାକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ଅଛି ଏବଂ ମିଡ଼ିଆରେ ମଧ୍ୟ କିଛି ଯେଉଁ ପ୍ରକାର ରିପୋର୍ଟିଂ ହେଉଛି, ପ୍ରକୃତରେ ସେଟା ସେ ପ୍ରକାର ନୁହଁ। ଯେଉଁ ସମୟରେ ଆନ୍ଧ୍ରପ୍ରଦେଶ ବାଇଫର୍କେସନ୍ ହେଇକି ଆନ୍ଧ୍ର ତେଲେଙ୍ଗାନା ହେଇଥିଲା, ସେ ସମୟରେ କେନ୍ଦ୍ର ସରକାର ସହିତ, ତତ୍କାଳୀନ ସରକାର ସହିତ ଚୁକ୍ତି ହେଇଥିଲା ଯେ ସେଠି ଗୋଟେ ନୂଆ ଜୋନ୍ ମଧ୍ୟ ତିଆରି କରାଯିବ ଏବଂ ତାକୁ କ୍ରିୟାନ୍ୱୟନ କରିବା ପାଇଁ ବର୍ତ୍ତମାନ ଟେଣ୍ଡର ବାହାରିଛି। ଏଥିରେ ଓଡ଼ିଶାର କୌଣସି ପ୍ରକାର ସ୍ୱାର୍ଥ ହାନି ହେବ ସେମିତି କିଛି ନୁହଁ। ନୂଆ କରି ଗୋଟେ ରାୟଗଡ଼ାଠାରେ ଡିଭିଜନ, ରେଲୱେ ଡିଭିଜନ ତିଆରି ପାଇଁ ତାର ମଧ୍ୟ ୟା ପୂର୍ବରୁ ଟେଣ୍ଡର ବାହାରି ସାରିଛି ଏବଂ ବହୁତ ଜଲ୍ଦି ତାର କାମ ଆରମ୍ଭ ହେବାକୁ ଯାଉଛି। ଏବଂ ଆମେ ଗତକାଲି ମଧ୍ୟ କିଛି ସାଂସଦ ଯାଇକି ରେଳ ମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏ ବିଷୟରେ ନେଇକି। ସେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୂଆ ଡିଭିଜନ ରାୟଗଡ଼ାରେ ହେବା ସହିତ ଓଡ଼ିଶାର କୌଣସି ପ୍ରକାର ସ୍ୱାର୍ଥକୁ ଏଥିରେ ମାନେ ସମଝୋତା କରାଯିବ ନାହିଁ। ଅତଏବ ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କୁ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ରାୟଗଡ଼ାଠାରେ ଡିଭିଜନ ନିଶ୍ଚିତ ହେବ ଏବଂ ତାର ଭୌଗୋଳିକ ସ୍ଥିତି ଏମିତି ରହିବ ରେଲୱେ ଲାଇନର, ଯେଉଁଟା ଓଡ଼ିଶାର କୌଣସି ପ୍ରକାର ସ୍ୱାର୍ଥ ହାନି ହେବ ନାହିଁ। ନମସ୍କାର।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।